ବଲାଙ୍ଗିର ଜିଲ୍ଲା ତୁରେକେଲା ଥାନା ଅଂଚଳର ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ଏହି ଅଭିଯୋଗ ଆଧାରରେ ପୋଲିସ ନାବାଳିକାଙ୍କ 4 5 ନାବାଳକ ସହପାଠୀଙ୍କୁ ଅଟକ ରଖି ତଦନ୍ତ କରୁଛି। ନାବାଳିକାଙ୍କ ଭିଡିଓ ଭାଇରାଲ ହେବା ପରେ ତାଙ୍କର ଏକ ସମ୍ପର୍କୀୟ ବଲାଙ୍ଗୀର ଏସ୍ପିଙ୍କୁ ଫେରାଦ ଦେଇଥିଲେ। ମାମଲାରେ ହସ୍ତକ୍ଷେପ କରିଛି ଜିଲ୍ଲା ଶିଶୁ ସୁରକ୍ଷା କମିଟି। ତେବେ ପୀଡ଼ିତା, ତାଙ୍କ ମା ଏବଂ ବାପାଙ୍କୁ ଘଟଣା ସଖୀ ସେଣ୍ଟରରେ ରଖି ଚାଲିଛି ତଦନ୍ତ। ଭିଡିଓ ଭାଇରାଲ ପରେ ଘଟଣାକୁ ଗୁରୁତ୍ୱର ସହିତ ଗ୍ରହଣ କରାଯାଇଥିବା କହିଛନ୍ତି ବଲାଙ୍ଗୀର ଏସ୍ପି ଅଭିଲାଷ ଜି। ବଲାଙ୍ଗୀରରେ ଲଜ୍ଜା, ଏ ଲଜ୍ଜାଜନକ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ହୋଇଛି ଏବଂ ବର୍ତ୍ତମାନ 5 ନାବାଳକ ସହପାଠୀଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ତୁରେକେଲା ଥାନା ଅଞ୍ଚଳରେ ଏ ଘଟଣାକୁ ନେଇ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳିଯାଇଛି। 5 ନାବାଳକ ସହପାଠୀଙ୍କୁ ଅଟକ ରଖିଛି ପୋଲିସ। ପୀଡ଼ିତାଙ୍କୁ ସଖୀ ସେଣ୍ଟରରେ ରଖି ଶିଶୁ ସୁରକ୍ଷା କମିଟିର ଇଏ ତଦନ୍ତ ବର୍ତ୍ତମାନ ଚାଲିଛି। ବଲାଙ୍ଗୀର ଜିଲ୍ଲାରେ ଇଏ ଘଟଣାକୁ ନେଇ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ନାବାଳିକାଙ୍କର ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ଏହାପରେ ନାବାଳିକାଙ୍କର ସମ୍ପର୍କୀୟ ବଲାଙ୍ଗୀର ଏସ୍ପିଙ୍କୁ ଫେରାଦ ଦେଇଥିଲେ। ମାମଲାରେ ହସ୍ତକ୍ଷେପ କରିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା କମିଟି। ପୀଡ଼ିତା, ତାଙ୍କ ମା ଏବଂ ବାପାଙ୍କୁ ଘଟଣାର ସଖୀ ସେଣ୍ଟରରେ ରଖି ତଦନ୍ତ ଚାଲିଛି। ତେବେ ତଦନ୍ତ ଅଗ୍ରଗତି ହେଉଥିବା ନେଇ ଯାହା ସୂଚନା ରହୁଛି ଏସ୍ପିଙ୍କ ତରଫରୁ, କିନ୍ତୁ ଏ ଲଜ୍ଜାଜନକ ଘଟଣାକୁ ନେଇ ସାରା ଜିଲ୍ଲାରେ ଗୋଟିଏ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହୋଇଛି। ନବମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରିବା ପାଇଁ ସାହସ କରିଛନ୍ତି 5 ଜଣ ନାବାଳକ। ଅଧିକ ଆଲୋଚନା କରିବା ପାଇଁ ବଲାଙ୍ଗୀର ବ୍ୟୁରୋ ହେଡ୍ ଦୀପକ ପୁରୋହିତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ଅତ୍ୟନ୍ତ ଲଜ୍ଜାଜନକ ଘଟଣା, ଯେତେ ନିନ୍ଦା କରିବା କମ୍, କାରଣ ଜଣେ ନବମ ଶ୍ରେଣୀର ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଛନ୍ତି 4 ନାବାଳକ। ତାଙ୍କ ସଂକ୍ରାନ୍ତରେ କିଛି ସୂଚନା ରହୁଛି? ଘଟଣାର ତଦନ୍ତ କେତେ ବାଟ ଆଗେଇଲାଣି?
ଦେଖନ୍ତୁ ଅଲୌକିକ, ନିଶ୍ଚିତ ଭାବରେ ଲଜ୍ଜାକର ଘଟଣା। ଏହି ଘଟଣା ଖବର ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡି ଯାଇଛି, ଯୋଉ ଛୋଟ ଛୋଟ ଛୁଆମାନେ, ଯେହେତୁ ନାବାଳକ ମାନେ ଯୋଉଭଳି ଭାବରେ ମାନେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ନେଇକି ସମସ୍ତ ନିନ୍ଦା କରୁଛନ୍ତି। ତେବେ କେମିତି ଭାବରେ ଯୋଉ ନାବାଳକ ମାନେ କୁ ଯୋଉ ସହଯୋଗ କରିଥିବା ଜଣେ ସାବାଳକ ରହିଛନ୍ତି, ଯିଏକି ତାଙ୍କ 22 ବର୍ଷ ବୟସ ହଉଛି, ତ ତାଙ୍କୁ ମଧ୍ୟ ପୋଲିସ କିଛି ସମୟ ପୂର୍ବରୁ ଗିରଫ କରିଛି। ତେବେ ନିଶ୍ଚିତ ଭାବରେ ଏହି ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ତେବେ ନେଇକି ଯେହେତୁ ଘଟଣାଟି ଡିସେମ୍ବର 25 ତାରିଖର, ତେବେ ଏହି ଘଟଣାର ଭିଡିଓ ଭାଇରାଲ ହେବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ତେବେ ଯେହେତୁ ଗୋଟିଏ ଯୋଉ ଆଶ୍ରମ ସ୍କୁଲ କଥା କୁହାହଉଛି, ଆଶ୍ରମ ସ୍କୁଲରୁ ଯୋଉ ଛାତ୍ରୀଙ୍କ ସହିତ ଯୋଉ ନାବାଳକ ମାନେ ରହିଛନ୍ତି, ଯୋଉମାନେ କି ଅଟକ ରହିଛନ୍ତି, ସେମାନେ ଏକା ସାଙ୍ଗରେ ମିଶିକି ସେମାନେ ଘରକୁ ଫେରୁଥିବା ସମୟରେ ଗୋଟେ ନୂତନ କରି ନିର୍ମାଣ ହେଉଥିବା ଏକ କୋଠାରେ ସେମାନେ ଗଣଦୁଷ୍କର୍ମ କରିଥିଲେ। ଯେହେତୁ ନବମ ଶ୍ରେଣୀ ଯୋଉ ଛାତ୍ରୀଟି ରହିଛନ୍ତି, ତାଙ୍କୁ ଟେକି ନେଇକି ପ୍ରଥମେ ଦୁଷ୍କର୍ମ କରାଯାଇଥିଲା। ଗୋଟିଏ ପରେ ଗୋଟିଏ ଯୋଉ ଅଭିଯୁକ୍ତ ମାନେ ରହିଛନ୍ତି, ସେମାନେ ଦୁଷ୍କର୍ମ କରିଥିଲେ। ତେବେ ଲୋକ ଲଜ୍ଜା କାରଣରୁ ତାଙ୍କ ପରିବାର ଲୋକେ ନେଇକି ଏତଲା ଦେଇନଥିଲେ, ଯାହାକି ଯେହେତୁ ଗାଁ କମିଟି ଓ ଯୋଉ ତାଙ୍କର ସ୍କୁଲ ମଧ୍ୟରେ ଏହା ସୀମିତ ରହିଥିଲା। ତେବେ ଯୋଉ ଅଭିଯୁକ୍ତ ଜଣକ ରହିଛି, ଯାହାର ବୟସ 22 ବର୍ଷ ବୟସ, ତେବେ ଏହାର ଭିଡିଓ ଭାଇରାଲ କରିଥିଲା। ଭାଇରାଲ ଭିଡିଓ ପରେ, ଯେହେତୁ ଭାଇରାଲ ଭିଡିଓ ପ୍ରସାରିତ ହେବା ପରେ ଏହି ଘଟଣା ସାମ୍ନାକୁ ଆସିଥିଲା। ଏନେଇ ପ୍ରଥମେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଥିଲା। ଯେହେତୁ ବଲାଙ୍ଗୀର ଏସପି ଯିଏ ରହିଛନ୍ତି ଅଭିଲାଷ ଜି, ଏହି ଘଟଣାକୁ ଗୁରୁତର ସହ ନେଇଛନ୍ତି। ତୁରେକେଲା ଥାନାରେ ମଧ୍ୟ ଯୋଉ ଛାତ୍ରୀଙ୍କ ପରିବାର ତରଫରୁ ଏନେଇ ଏତଲା ଦିଆଯାଉଛି। ତେବେ ଯୋଉ କହିବା, ଜିଲ୍ଲା ଶିଶୁ ସୁରକ୍ଷା କମିଟି ଓ ଜିଲ୍ଲା ଶିଶୁ ମଙ୍ଗଳ କମିଟି ତରଫରୁ ଏନେଇ ତଦନ୍ତ ଆରମ୍ଭ କରାଯାଇଛି। ବଲାଙ୍ଗୀର ଏସପିଙ୍କ ସହିତ ଆଲୋଚନା କରାଯାଉଛି। ତେବେ ବିଳମ୍ବିତ ରାତିରେ ଯୋଉ ପୀଡ଼ିତାଙ୍କ ସହିତ ତାଙ୍କ ପରିବାର ଲୋକେ ବଲାଙ୍ଗୀର ପହଞ୍ଚିବେ, ତାଙ୍କୁ ସଖୀ ସେଣ୍ଟରରେ ରଖାଯିବ, ତ ତାଙ୍କୁ ପଚରାଉଚରା କରାଯିବ କୋଉ ପରିସ୍ଥିତି।
ତେବେ ଦୀପକ, ଘଟଣାର କ୍ରମ କ'ଣ ଥିଲା? ମାତ୍ର କେଉଁ ସମୟରେ ଇଏ ଘଟଣା ଘଟିଲା ଏବଂ ଇଏ ଯୋଉ ନାବାଳକ ମାନେ ରହିଛନ୍ତି, ଏମାନେ କେଉଁ ଅଞ୍ଚଳର, ପୀଡ଼ିତାଙ୍କ ସହିତ ତାଙ୍କର ସମ୍ପର୍କ କ'ଣ, ଇଏ ସବୁ ବିଷୟରେ ଟିକେ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କରିବେ କି ଦୀପକ?
ଦେଖନ୍ତୁ ଅଲୌକିକ, ନିଶ୍ଚିତ ଭାବରେ ଯୋଉ ନାବାଳକ ମାନେ ରହିଛନ୍ତି, ସେମାନେ ଆଖପାଖ ଯୋଉ ଗାଁର ଯୋଉ ପୀଡ଼ିତାଙ୍କ ସହିତ ସେମାନେ ପାଠ ପଢୁଥିଲେ। କିନ୍ତୁ ଯିଏ ଯୋଉ ମୁଖ୍ୟ ଅଭିଯୁକ୍ତ ରହିଛି, ଯାହାର ବୟସ 22 ବର୍ଷ, ସେଇ ସେଇ ଘଟଣାର ଯୋଉ ମାଷ୍ଟର ମାଇଣ୍ଡ କୁହାଯାଉଛି, ଯାହା ବଲାଙ୍ଗୀର ଏସପିଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ତେବେ ଯେହେତୁ ଯୋଉ ଗାଁର ଆଶ୍ରମ ସ୍କୁଲ ରହିଛି, ଆଶ୍ରମ ସ୍କୁଲରେ ଏ ଯୋଉ ପୀଡ଼ିତା ଛାତ୍ରୀଙ୍କ ସମେତ ଯୋଉ ନାବାଳକ ରହିଛନ୍ତି, ସେ ସମୟ ଏକା ସାଙ୍ଗରେ ସ୍କୁଲରେ ଟ୍ୟୁସନ ସେମାନେ ସାରିକି ବାହାରିଥିଲେ। ବାହାରିବା ପରେ ଯୋଉ ଅଭିଯୁକ୍ତ ଜଣକ ରହିଛନ୍ତି ସେମାନଙ୍କୁ ଅଟକାଇଥିଲା। ତେବେ ଛାତ୍ରୀ ଜଣଙ୍କୁ ଏକା ପାଇଁ ଯୋଉ ତାଙ୍କ ସହିତ ଆଉ ଜଣ ନାବାଳକ ରହିଛନ୍ତି, ସେମାନଙ୍କୁ ଅଭିଯୁକ୍ତ ପୂର୍ବରୁ ମୋଟିଭେଟ କରିଥିଲା। ଯେହେତୁ ତାଙ୍କୁ ଗୋଟିଏ ପରେ ଗୋଟିଏ ପ୍ରଥମେ ଯୋଉ ଅଭିଯୁକ୍ତ ଜଣକ ଦୁଷ୍କର୍ମ କରିଥିଲା, ତାପରେ ଅନ୍ୟ ଯୋଉ ନାବାଳକ ମାନେ ଦୁଷ୍କର୍ମ କରିଥିଲେ, ଯାହାର ଭିଡିଓ ରେକର୍ଡିଂ ମଧ୍ୟ ଯୋଉ ଅଭିଯୁକ୍ତଟି କରିଥିଲା, ପରେ ତାକୁ ଭାଇରାଲ କରିବା ପରେ ଏହାର ଖବର ପୋଲିସ ପାଇଥିଲା। ତେବେ ଏନେକି ଯେହେତୁ ଯୋଉ ନାବାଳକ ମାନେ ରହିଛନ୍ତି।
ତେବେ ଦୀପକ, 4 ଜଣ ଅଭିଯୁକ୍ତ ନାବାଳକ, ତେବେ ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନା କେଉଁ ଆକ୍ଟ ଅନୁସାରେ ମାମଲା ରୁଜୁ କରାଯିବ ନା ସୁଧାର ଗୃହକୁ ପଠାଯିବ, ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ 5 ଜଣ ନାବାଳକ ରହିଛନ୍ତି ତାଙ୍କ ସମେତ ଜଣେ ଅଭିଯୁକ୍ତ ରହିଛି। ଟୋଟାଲ ମାନେ 6 ଜଣଙ୍କ ସଂଖ୍ୟା ହଉଛି 6 ଜଣ। ଯେତେବେଳେ ନାବାଳକ ମାନଙ୍କୁ ପୋଲିସ ଅଟକ ରଖିକି ପଚରାଉଚରା କରୁଛି, ସେମାନଙ୍କୁ ଜେଜେ ବୋର୍ଡକୁ ପଠାଯିବ ଓ ସେମାନଙ୍କୁ ଯୋଉ ସୁଧାର ଗୃହକୁ ସେମାନଙ୍କୁ ପଠାଯିବ। ଅନ୍ୟପଟେ ଯୋଉ ଅଭିଯୁକ୍ତ ଜଣକ ରହିଛି, ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଗିରଫ ପରେ ତାଙ୍କୁ ପଚରାଉଚରା କରୁଛି, କୋଉ ପରିସ୍ଥିତିରେ କିଭଳି ଭାବରେ ଏତେ ବଡ ମାନେ ଘଟଣା ଘଟେଇଲେ। ଯେହେତୁ ନବମ ଶ୍ରେଣୀର ଛାତ୍ରୀ ଜଣକ ତାଙ୍କୁ ଟେକି ଆଣିକି କିଭଳି ଭାବରେ ଦୁଷ୍କର୍ମ କରାଗଲା, ନିଶ୍ଚିତ ଭାବରେ ଏହାକୁ ନେଇକି ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେହେତୁ ପୂର୍ବରୁ ମଧ୍ୟ ଅଭିଯୋଗ ହେଇଛି, ବଲାଙ୍ଗୀର ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡି ଯାଇଛି।
ନିଶ୍ଚିତ ଭାବେ ଇଏ ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡୁଛି, ରାଜ୍ୟରେ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି ଏବଂ ଇଏ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହୋଇଯାଇଛି ବୋଲି ଦୀପକ ଆମେ କହିବା, କାରଣ ଏ 5 ଜଣ ଅଭିଯୁକ୍ତ ସମସ୍ତ ନାବାଳକ ଏବଂ ଛାତ୍ରୀ ଜଣଙ୍କ ମଧ୍ୟ ନିଜେ ନାବାଳିକା ବା ଦଶମ ନବମ ଶ୍ରେଣୀର ଛାତ୍ରୀ ଯାହା ସୂଚନା ରହୁଛି। ତେବେ ଏହି ତଦନ୍ତ କେତେ ବାଟ ଆଗଉଛି, କେଉଁ ନିଷ୍କର୍ଷରେ ପୋଲିସ ପହଞ୍ଚୁଛି, ପୁରା ଘଟଣା ଉପରେ ଆପଣ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ନିଶ୍ଚିନ୍ତ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଦୀପକ ଆଲୋଚନା ପାଇଁ।